ଆମମାନେ ଆଜି ପୁଣି ଥରେ ହସ୍ପିଟାଲ ବାହାରିଛୁ, କାହିଁକିନା ଝିଅର ଟିକେ ଇନଫେକ୍ସନ୍ ହେଇଯାଇଛି ତ ବଡ଼ିରେ ଆଲର୍ଜି ଟାଇପ୍ର ଫଳି ଫଳି ହେଇଯାଇଛି, ରେଡ଼୍ ରେଡ଼୍ ହେଇକି। ତାକୁ ଦେଖିବା ପାଇଁ ଆମେ ଯାଉଛୁ ହସ୍ପିଟାଲ। ଆଉ
ସ୍ପନ୍ସର କରୁଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଆଉ ଥରେ ହସ୍ପିଟାଲ ଆସିଥିଲୁ। ଝିଅର ଫେସ୍ରେ ଟିକେ ଆଲର୍ଜି ହେଇଯାଇଥିଲା।
ହଁ କରୁଛି।
ତ
ଇଏ ହଁ କରୁଛି। ଫେସ୍ରେ ଆଲର୍ଜି ହେଇଯାଇଥିଲା କହୁଛି ହଁ।
ଆମେ ଏବେ ବାଟରେ ଟିକେ ଅଟକିଛୁ।
କୁଆଡ଼େ ଯାଇଥିଲେ ମିଟିଂରେ ଏତେ ଲୋକ?
ତ ଚାଲନ୍ତୁ ଦେଖିବା। ମୁଁ ଏବେ ଫେରୁଛି, ଡକ୍ଟର ତ ଦେଖି ସାରିଲେଣି।
ସେଇ ଲୋକ।
ଦହିବରା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଆମେ ଏବେ ଦହିବରା ଖାଉଛୁ।
ଝିଅମାନେ ଯାଉଛନ୍ତି ଦେଖ।
ଆମେ ଏବେ ଘରକୁ ଆସିଗଲୁ। ଦେଖିବା କ'ଣ ଆଜି ଖାଇବାକୁ ମିଳୁଛି ଘରେ, କ'ଣ ରୋଷେଇ ହେଇଛି। ରୋଷେଇ ତ କିଛି ହେଇନି। ଝିଅ ଏଠି ଶୋଇପଡ଼ିଛି, ପୁଅ ଏଠି ଚିକୁ।
ଚିକୁ ଏଇଆଡ଼େ ଦେଖେ।
ଟାଟା।
ଟାଟା।
ପାଣି ଦେଖି।
ଟାଟା।
ଲିଫ୍ଟକୁ ଅପେକ୍ଷା। ଆମର ଲିଫ୍ଟ ଆସିଯାଇଛି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେମାନେ ଜଷ୍ଟ ଆସିକି ଆମେ ଏବେ ଘରେ ପହଞ୍ଚିଲୁ। ଝିଅ ଶୋଇଯାଇଛି, ପୁଅ ଶୋଇଥିଲା ଗାଡ଼ିରେ, ଏବେ ଉଠିଗଲା। ଆଉ ତାଙ୍କର ଖାଇବା ଟାଇମ୍ ହେଇଗଲାଣି। ଏବେ କେତେଟା ହେଲାଣି? 2ଟା ହେଇଗଲାଣି। ମୁଁ ଯାଉଛି ତାଙ୍କୁ ସେମାନଙ୍କୁ ଜଲ୍ଦି ଜଲ୍ଦି ଖାଇବାକୁ ଦେବି। ପୁଅକୁ ଆଗେ ଦେବି, ତାପରେ ଝିଅକୁ ଖାଇବାକୁ ଦେବି। ଝିଅ ଉଠିଲେ ଖାଇବ। ଆଉ ଝିଅ ତ କାଲି ଟୋଟାଲି ଖାଇନି, ଆଜି ଟିକେ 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 ଖାଉଛି। ଦେଖିବା ଆଜି ନର୍ମାଲ୍ ଖାଉଛି ନା ନାହିଁ। ତାପରେ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ତ ଇଭିନିଂ ହେଇଗଲାଣି। ମୁଁ ଆସିଲା ପରେ ରୋଷେଇ ହେଲା ଆଉ ତାପରେ ଆମେ ସମସ୍ତେ ଖାଇକି ଶୋଇପଡ଼ିଲୁ।
ପିଲାମାନେ 5ଟା 5:30 ବେଳକୁ 2 ଜଣ ଶୋଇଯାଇଛନ୍ତି, ଏପର୍ଯ୍ୟନ୍ତ ଉଠିନାହାନ୍ତି। ଲାଗୁଛି ଆଜି ରାତିରେ ବହୁତ ହଇରାଣ କରିବେ। ଏଇଠି ସେମାନେ ଶୋଇଛନ୍ତି। ଏଇଠି ପୁଅ ଶୋଇଛି, ଏଇଠି ପୁଅ ଶୋଇଛି, ଆଉ ଏଇଠି ଝିଅ ଶୋଇଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.